ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଓ ଅସହାୟ ବାସହୀନ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କାଘର ଯୋଗାଇ ଦେଉଛନ୍ତି ସତ, କିନ୍ତୁ ସ୍ଥାନୀୟ ପ୍ରତିନିଧି ଓ ପ୍ରଶାସନ ଇଚ୍ଛାଶକ୍ତି ଅଭାବ ଓ ଅବହେଳା ଯୋଗୁଁ ଆଜି ବି ଏହି ଯୋଜନା କେତେକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ କାଣିବିଡ଼ିକା ଗ୍ରାମରେ। ଝାଟିମାଟି ଭଙ୍ଗା କୁଡ଼ିଆରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଜୀବନ ବିତାଉଛନ୍ତି। ବୃଦ୍ଧା ମାଙ୍କ ବୟସ 73 ବର୍ଷ। ସ୍ୱାମୀ, ସ୍ତ୍ରୀ ଓ ପୁଅ ତିନିକୁ ନେଇ ଗୋଟିଏ ପରିବାର। ହେଲେ 2 ବର୍ଷ ତଳେ ଘର ଭାଙ୍ଗିଯିବାରୁ ସ୍ତ୍ରୀ ପିଲାଛୁଆକୁ ଛାଡ଼ି ନିଜ ବାପା ଘରେ ରହି ଆସୁଛନ୍ତି। ଦୀର୍ଘ ବର୍ଷ ଧରି ଏହି ଝାଟିମାଟି ଭଙ୍ଗା ଦଦରା କୁଡ଼ିଆରେ ଘରେ ରହି ଆସୁଛନ୍ତି ବକ ଦିଗାଲଙ୍କ ପରିବାର। ଖରାଦିନରେ ଯେମିତି ସେମିତି ଚଳିଯାଉଥିବା ବେଳେ ବର୍ଷାଦିନ ଘର କାନ୍ଥ ଭାଙ୍ଗି ପାଣି ପଶୁଛି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବକ ଦିଗାଲକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ପ୍ରକାଶ ଦିଗାଲ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ନୂତନ ଓଡ଼ିଶା ସରକାର ଗରିବଙ୍କ ଦୁଃଖ କେବେ ଦୂର କରୁଛି। କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।